ରାୟଗଡ଼ାରେ ଲଜ୍ଜା। ଜଙ୍ଗଲକୁ ଛତୁ ତୋଳିବାକୁ ଯାଇଥିବା ବେଳେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଭାଲୁମାସ୍କ ଅଞ୍ଚଳରେ ଇଏ ଅଭାବନୀୟ ଘଟଣା ଘଟିଯାଇଛି। ଦୁଷ୍କର୍ମ ପୀଡ଼ିତା ନାବାଳିକା ବିଷ ଖାଇ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାକୁ ଭର୍ତ୍ତି କରାଯାଇଛି। ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋସ୍କୋ ଆକ୍ଟ ଅନୁସାରେ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଲଜ୍ଜାଜନକ ଖବର ରାୟଗଡ଼ାରୁ ସାମ୍ନାକୁ ଆସୁଛି। ଜଙ୍ଗଲକୁ ଛତୁ ତୋଳିବାକୁ ଯାଇଥିବା ବେଳେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଅଭିଯୁକ୍ତ ଯୁବକଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟପଟେ ନାବାଳିକା ଜଣକ ବିଷ ଖାଇ ଗୁରୁତର ହୋଇଛନ୍ତି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ପରେ ପୋସ୍କୋ ଆକ୍ଟ ଅନୁସାରେ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଏ ଅଭାବନୀୟ ଖବର ସାମ୍ନାକୁ ଆସୁଛି, ଅତ୍ୟନ୍ତ ଲଜ୍ଜାଜନକ ଖବର। ଜଙ୍ଗଲକୁ ଛତୁ ତୋଳିବା ପାଇଁ ଯାଇଥିଲା ନାବାଳିକା, କିନ୍ତୁ ସେଠି ଜଣେ ଦୁର୍ବୃତ୍ତ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ଏନେଇ ପରିବାରବର୍ଗ ପୋଲିସରେ ଅଭିଯୋଗ କରିବା ପରେ ପକ୍ସୋ ଆକ୍ଟ ଅନୁସାରେ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରିଛି ପୋଲିସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଭାଲୁମାସ୍କ ଅଞ୍ଚଳରେ ଇଏ ଘଟଣା ଦେଖିବାକୁ ମିଳୁଛି। ଦୁଷ୍କର୍ମ ପୀଡ଼ିତା ନାବାଳିକା ବିଷ ଖାଇଛନ୍ତି। ତାଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହୁଥିବା କୁହାଯାଉଛି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି ଏବଂ ପକ୍ସୋ ଆକ୍ଟ ଅନୁସାରେ ଅଭିଯୁକ୍ତକୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରିଛି ପୋଲିସ। ରାୟଗଡ଼ାରେ ଇଏ ଲଜ୍ଜା ଖବର। ଛତୁ ତୋଳିବାକୁ ଯାଇଥିବା ବେଳେ ନାବାଳିକାଙ୍କ ସହିତ ଦୁଷ୍କର୍ମ କରାଯାଇଛି। ପ୍ରତିବାଦ କରି ବିଷ ଖାଇ ନାବାଳିକା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ଅଭିଯୁକ୍ତକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ପୋଲିସ। ସ୍ମୃତିରଞ୍ଜନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ରାୟଗଡ଼ାରୁ। ସ୍ମୃତିରଞ୍ଜନ, ରାୟଗଡ଼ାରେ ଇଏ ଲଜ୍ଜାଜନକ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଜଙ୍ଗଲକୁ ଛତୁ ତୋଳିବା ପାଇଁ ଯାଇଥିଲେ ନାବାଳିକା, ତାଙ୍କ ସହିତ ଦୁଷ୍କର୍ମ କରାଯାଇଛି। ପରିବାରବର୍ଗ ଅଭିଯୋଗ କରିଛନ୍ତି ଏବଂ ପକ୍ସୋ ଆକ୍ଟରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଅନ୍ୟପଟେ ଏ ଘଟଣାକୁ ପ୍ରତିବାଦ କରି ନିଜେ ବିଷ ଖାଇଛନ୍ତି ନାବାଳିକା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହୁଛି ଏବଂ ପୋଲିସ କ'ଣ ଇନଭେଷ୍ଟିଗେସନ କରୁଛି ଏ ବାବଦରେ?
ହଁ, ଦେଖନ୍ତୁ, ଯୋଉ ଘଟଣା ଗୋଟେ ଘଟି ଯାଇଛି, ଏକ ଦୁଃଖଦ ଅଭାବନୀୟ ଘଟଣା। ଗୋଟେ ନାବାଳିକାକୁ ଅପହରଣ, ତାପରେ ଦୁଷ୍କର୍ମ ଅଭିଯୋଗ ହୋଇଛି, ଯାହାର ଫଳସ୍ୱରୂପ ଏଇ ଦୁଷ୍କର୍ମରୁ ବଞ୍ଚିବା ପାଇଁ ଉକ୍ତ ନାବାଳିକା ଜଣକ ବିଷ ଖାଇ ଦେଇଛନ୍ତି ଏବଂ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଆମେ ଯଦି ଦେଖିବା ତାହେଲେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଯୋଉ ଅଛି ଭାଲୁମାସ୍କା ଅଞ୍ଚଳରେ ଏପରି ଏକ ଘଟଣା ଘଟି ଯାଇଛି। ସମ୍ପୃକ୍ତ ନାବାଳିକା ଜଣକ ଏଇ ଗୋଟିଏ ପ୍ରଥମ ଥର ଅପହରଣ ଶିକାର ହେଇନାହାନ୍ତି। ସିଏ ଦୁଇ ଦୁଇ ଥର, ସେ କହିବା ଅନୁସାରେ ଦୁଇ ଦୁଇ ଥର ତାଙ୍କୁ ସେ ଯୁବକ ଜଣକ ଅପହରଣ କରିବାକୁ ଉଦ୍ୟମ କରିଛନ୍ତି। ପ୍ରଥମେ ସେ ଏକ କାଶୀପୁରର ଗୋଟେ ଜାଗାରେ କାମ କରୁଥିଲେ। ସେଇ ଜାଗାରେ ସିଏ କାମ କରୁଥିଲା ବେଳକୁ ସେତେବେଳେ ଯିଏ ସେ ବସିଥିବା ସମୟରେ ତାଙ୍କୁ ଅପହରଣ କରି ନିଆଯାଇଥିଲା। ତାପରେ ସେପଟେ ସେ ଖସି ଆସିଥିଲେ। ତାପରେ ଯେତେବେଳେ କାଲି ସିଏ ଏକ ଛତୁ ତୋଳିବା ପାଇଁ ସ୍ଥାନୀୟ କିଛି ଲୋକଙ୍କ ସହିତ ସେ ଯେତେବେଳେ ଯାଇଥିଲେ, ସେତେବେଳେ ବି ତାଙ୍କୁ ଅପହରଣ କରିଥିଲା ଆଉ ସମ୍ପୃକ୍ତ ଯୁବକ ଜଣକ, ଏବଂ ଅପହରଣ କରି ନେଇ ତାଙ୍କୁ ଘରକୁ ନେଇକି ପଳାଇଥିଲା ଏବଂ ଅପହରଣ କରି ଘରକୁ ନେବା ପରେ ସେଠାରେ ସେ ଦୁଷ୍କର୍ମ ଉଦ୍ୟମ କରିଥିଲା। ଏଥିରୁ ସେ ଖସି ଯିବା ପାଇଁ ବାରମ୍ବାର ତାକୁ ସେ ପିଲା ଦାଉରୁ ରକ୍ଷା କରିବା ପାଇଁ ସେ ଚେଷ୍ଟା ବି କରିଥିଲା ନାବାଳିକା ଜଣକ। ଯେହେତୁ ଗୋଟେ 12 ବର୍ଷର ନାବାଳିକା ସିଏ, ସେ ଖସି ଆସିଥିଲା ଏବଂ ଖସି ଆସି ବାରମ୍ବାର ଏପରି ଦୁଷ୍କର୍ମ ଅଭିଯୋଗ ହଉଛି ଏବଂ ବାରମ୍ବାର ସିଏ ଉକ୍ତ ଯୁବକ ଜଣକ ତାଙ୍କୁ ଅପହରଣ କରିବାକୁ ଚେଷ୍ଟା କରୁଛନ୍ତି। ଲୋକ ଲଜ୍ଜା ସହି ନପାରି ସେ ବିଷ ଖାଇ ଦେଇଥିଲା। ବିଷ ଖାଇଦେଲା ପରେ ସେ ଯେତେବେଳେ ଗୁରୁତର ହେଲା, ସ୍ଥାନୀୟ ସେଇ କାମ କରୁଥିବା ଅଞ୍ଚଳରେ ତାଙ୍କ ସହିତ ଥିବା କିଛି ଲୋକ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିକି ଆଣି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ରହିଛି ଏବଂ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉକ୍ତ ନାବାଳିକା ଜଣକ ଚିକିତ୍ସିତ ହେଉଛନ୍ତି ଏବଂ ଏ ନେଇ କାଶୀପୁର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି ଏବଂ।
ନିହାତି ଭାବରେ ଅବସ୍ଥା ନାବାଳିକାଙ୍କର ଅନ୍ୟପଟେ ସ୍ଥିର ରହିଥିବା ମଧ୍ୟ ସୂଚନା ଆସୁଛି। କିନ୍ତୁ ପକ୍ସୋ ଆକ୍ଟ ଅନୁସାରେ, ସ୍ମୃତି, ଯେଉଁ ସୂଚନା ଆପଣ ରଖୁଛନ୍ତି, ପକ୍ସୋ ଆକ୍ଟ ଅନୁସାରେ ଅଭିଯୁକ୍ତକୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ କଟକ କଲେଜ ସ୍କୋୟାରରେ ଥିବା ଆଦର୍ଶ କ୍ଲାସେସ୍ର ଅପୂର୍ବ ସଫଳତା। ସିଏଚ୍ଏସ୍ଇ ପରୀକ୍ଷାରେ ଅଙ୍କିତା ସେଠୀ 589 ନମ୍ବର ରଖି ରେଭେନ୍ସା ଟପର ହୋଇଛନ୍ତି। ଗତ 3 ବର୍ଷ ଧରି ଆଦର୍ଶ କ୍ଲାସେସ୍ ଶୈଳବାଳା ଏବଂ ରେଭେନ୍ସା ଟପର ଦେଇଆସୁଛି। ଏହି ବର୍ଷର +2 ବିଜ୍ଞାନ ଆଡମିସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଅଧିକ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।